ମୁହଁ ବନ୍ଦ କରିଦେଲେ ହ୍ୟୁମାନ ସାଗର। ହ୍ୟୁମାନ ସାଗର ଗାଇବେ ଜଗା ଭଜନ। ପ୍ରଭୁ ଜଗନ୍ନାଥଙ୍କ ଭଜନ ଗାଇବେ ହ୍ୟୁମାନ ସାଗର। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ ପ୍ରସ୍ତୁତ ହେଉଥିବା ସୂଚନା ଦେଇଛନ୍ତି ହ୍ୟୁମାନ ସାଗର। ଫେସବୁକରେ ସେ ଏନେଇ ଏକ ପୋଷ୍ଟ ବି ସେୟାର କରିଛନ୍ତି। ଦଣ୍ଡବତ ହେଲି ମୁଁ କାଳିଆ ପାଖରେ ଶୀର୍ଷକ ଭଜନ ଆସିବାକୁ ଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ହ୍ୟୁମାନ ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରିଥିବା ଅଭିଯୋଗ କରିଥିଲେ ସଙ୍ଗୀତକାର ଜାପାନୀ ରାଉତ। ତାଙ୍କୁ ଏନେଇ ହ୍ୟୁମାନଙ୍କ ସହଯୋଗୀ ଧମକ ଦେଇଥିବା ଅଭିଯୋଗ କରି ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଥିଲା। ସେପଟେ ଘଟଣା ପରେ ଗତକାଲି ପ୍ରତିକ୍ରିୟା ରଖିଥିଲେ ହ୍ୟୁମାନ। ଜଗନ୍ନାଥ ଡୋରି ବୋଧେ ଲାଗିନି, ତେଣୁ ସେ ଭଜନ ଗାଇନାହାନ୍ତି ବୋଲି କହିଥିଲେ।
ଜଗତର ନାଥ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ। ମୋର କୌଣସି ଔକାତ ବିଚାର ନାହିଁ ତାଙ୍କୁ ତଳ ଆଣିବାକୁ କି ତାଙ୍କ ବିରୁଦ୍ଧରେ କହିବାକୁ କି ତାଙ୍କ ଭଜନ ନ ଗାଇବାକୁ। ମୁଁ ଏହା କହିବି ଆଜ୍ଞା, ହୁଏତ ମହାପ୍ରଭୁ ଜଗନ୍ନାଥଙ୍କ ମୋର ପାଳି ପଡ଼ି ନାହିଁ ଗୀତ ଗାଇବାର, ତାଙ୍କ ଡୋରି ଲାଗିନାହିଁ। ଆଉ ଯେବେ ଲାଗିବ କେହି ଅଟକେଇ ପାରିବେ ନାହିଁ। And I would love to sing Jagannath bhajan song. It's a very bad misconception କି ମୋତେ ଗାଇବାକୁ ଇଚ୍ଛା ହଉନି। ଏସବୁ ମୁଁ ମାନେ ମୋତେ ବହୁତ ହି ଖରାପ ଲାଗୁଛି ଶୁଣିବାକୁ।
Bureau report, Odisha reporter.